ଅମର କୌଶିକଙ୍କ ନିର୍ଦ୍ଦେଶନାରେ ନିର୍ମିତ ହୋଇଥିବା ଚଳଚ୍ଚିତ୍ର ସ୍ତ୍ରୀ 2 ବକ୍ସ ଅଫିସରେ ବେଶ୍ ଧମାକା କରିଛି। ଫିଲ୍ମରେ ରହିଥିବା ଅଭିନେତା ଓ ଅଭିନେତ୍ରୀମାନଙ୍କ ମଧ୍ୟରେ ରହିଛନ୍ତି ରାଜକୁମାର ରାଓ, ପଙ୍କଜ ତ୍ରିପାଠୀ, ଶ୍ରଦ୍ଧା କପୁର, ଅକ୍ଷୟ କୁମାର, ନମ୍ରତା ଭାଟିଆ, ବରୁଣ ଧୱନ, ଅପାର ଶକ୍ତି ଖୁରାନା ଭଳି ଅଭିନେତା ଅଭିନୟ ମାଧ୍ୟମରେ ଦର୍ଶକଙ୍କ ହୃଦୟରେ ରାଜ କରିଛନ୍ତି। ରିଲିଜ୍ର ପୂର୍ବଦିନ ଏହି ଫିଲ୍ମ ଦର୍ଶକଙ୍କ ହୃଦୟରେ ରାଜ କରୁଥିଲା। 2015ରେ ରିଲିଜ୍ ହୋଇଥିବା ବାହୁବଲୀର ରେକର୍ଡ ଭାଙ୍ଗିଛି ସ୍ତ୍ରୀ 2। ଏହି ହରର କମେଡି ଫିଲ୍ମଟି 14 ଦିନରେ 424 କୋଟି ହାସଲ କରିଛି। ଏହା ସହ ବଲିଉଡରେ ବ୍ଲକ୍ ବଷ୍ଟର ହୋଇଛି। ସ୍ତ୍ରୀ 2 ଇଣ୍ଡିଆନ୍ ସିନେମାର ସବୁଠୁ ଅଧିକ ଆୟ କରୁଥିବା ଟପ୍ 10 ଭିତରେ 9 ନମ୍ବର ଲିଷ୍ଟରେ ରହିଛି। ଘରୋଇ ବଜାରରେ 500 କୋଟି ଟଙ୍କା ପାର କରିଛି ଏହି ଚଳଚ୍ଚିତ୍ର। ଫିଲ୍ମ ସ୍ତ୍ରୀ 2 ଲୋକମାନଙ୍କୁ ବହୁତ ମନୋରଞ୍ଜନ କରୁଛି। ଅଗଷ୍ଟ 15ରେ ରିଲିଜ୍ ହୋଇଥିବା ଏହି ଫିଲ୍ମଟି ବକ୍ସ ଅଫିସରେ ଖୁବ୍ ଭଲ ରୋଜଗାର ମଧ୍ୟ କରୁଛି। ତେବେ ପ୍ରଥମ ସପ୍ତାହରେ 291.65 କୋଟି ଟଙ୍କା, ଶୁକ୍ରବାରରେ 17.5 କୋଟି ଟଙ୍କା, ଶନିବାରରେ 33 କୋଟି, ରବିବାରରେ 42.4 କୋଟି, ସୋମବାରରେ 18.5 କୋଟି, ମଙ୍ଗଳବାରରେ 11.75 କୋଟି, ବୁଧବାରରେ 9.25 କୋଟି ଟଙ୍କା ରୋଜଗାର କରିଛି ସ୍ତ୍ରୀ 2। ସମୁଦାୟ ଏକ ସପ୍ତାହରେ 424.05 କୋଟି ଟଙ୍କା ରୋଜଗାର କରିଛି। ଏହି ସ୍ତ୍ରୀ 2 ଫିଲ୍ମରେ ରାଜକୁମାର ରାଓ ଏବଂ ଶ୍ରଦ୍ଧା କପୁର ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ଏହା ତୃତୀୟ ସପ୍ତାହ ଶେଷ ସୁଦ୍ଧା ଭାରତରେ 500 କୋଟି ଟଙ୍କାର ବେଞ୍ଚ ମାର୍କ ଅତିକ୍ରମ କରିବ ବୋଲି ଆଶା କରାଯାଇଛି। ଏହା ଭାରତ ଇତିହାସରେ ପଞ୍ଚମ ବଲିଉଡ ଚଳଚ୍ଚିତ୍ର ହେବ କ୍ଲବରେ ପ୍ରବେଶ କରିବ ଓ ଦକ୍ଷିଣ ବିଗ୍ ସମେତ ନବମ ଚଳଚ୍ଚିତ୍ର ହେବ।